କକ୍ରୋଚ ଜନତା ପାର୍ଟି ଉପରେ ଭୟଙ୍କର ଭାବେ ଚିଡ଼ିଲେ ସୋନମ ୱାଙ୍ଗଚୁକ୍। ଯେଉଁ ସିଜେପି ସହ ବସି ଆନ୍ଦୋଳନ କରୁଥିଲେ, ବିନା କୌଣସି ଖାଦ୍ୟରେ, ବିନା କିଛି ନ ଖାଇ ନ ପିଇ ଭୋକିଲା ଆନ୍ଦୋଳନ କରୁଥିଲେ, ସେଇ କକ୍ରୋଚ ଜନତା ପାର୍ଟି ଉପରେ ଆଜି ଭଡ଼କିଲେ ସୋନମ ୱାଙ୍ଗଚୁକ୍। ହେଲେ କାହିଁକି? ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ସେତେବେଳେ କକ୍ରୋଚ ଜନତା ପାର୍ଟିର ଏକ ବୃହତ୍ ବିଜୟ ହେଲା ବୋଲି ସେମାନେ ଦାବି କଲେ ଓ ପରବର୍ତ୍ତୀ ସମୟରେ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯାହାକୁ ନେଇ ସେ ଆନ୍ଦୋଳନକୁ ସମର୍ଥନ କରୁଥିବା ସୋନମ ୱାଙ୍ଗଚୁକ୍ ମଧ୍ୟ ସିଧାସଳଖ ଟାର୍ଗେଟ କଲେ ସିଜେପି। ତେବେ କ'ଣ ଘଟଣା, କାହିଁକି ସୋନମ ୱାଙ୍ଗଚୁକ୍ ଯେଉଁ ଦଳକୁ ସପୋର୍ଟ କରୁଥିଲେ, ଯେଉଁ ଦଳ ସହ ବସି ଭୋକିଲା ଆନ୍ଦୋଳନ କରୁଥିଲେ, ଅନଶନରେ ବସୁଥିଲେ, ସେ ଦଳକୁ କାହିଁକି ଟାର୍ଗେଟ କଲେ? ଆସନ୍ତୁ ଦେଖିବା ରିପୋର୍ଟ। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କକ୍ରୋଚ ଜନତା ପାର୍ଟିର ନେତାମାନଙ୍କ ନାଚ ଗୀତ ଉତ୍ସବ ପାଳନ କରୁଥିବାର ଭିଡିଓକୁ ନେଇ ବିବାଦ ଏବେ ଜୋର ଧରିଛି। ପ୍ରାୟ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ଶେଷ ହେବାର କିଛି ସମୟ ପରେ ସାମ୍ନାକୁ ଆସିଥିବା ଏ ଭିଡିଓକୁ ନେଇ ସୋସିଆଲ ମିଡିଆରେ ସମାଲୋଚନାର ସମ୍ମୁଖୀନ ହୋଇଛି ସିଜେପି। ଏପରିକି ସିଜେପି ସହ ଜଡ଼ିତ କିଛି ସମର୍ଥକ ମଧ୍ୟ ଏହାକୁ ସମ୍ବେଦନଶୀଳ ବୋଲି କହିଛନ୍ତି। ଏପରିକି ସିଜେପି ସହ ଜଡ଼ିତ କିଛି ସମର୍ଥକ ମଧ୍ୟ ଏହାକୁ ଅସମ୍ବେଦନଶୀଳ ବୋଲି କହିଛନ୍ତି। ଆନ୍ଦୋଳନରେ ଅନଶନ କରିଥିବା ପରିବେଶ କର୍ମୀ ସୋନମ ୱାଙ୍ଗଚୁକ୍ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଏବଂ କଡ଼ା ଚେତାବନୀ ଦେଇଛନ୍ତି, ଅର୍ଥାତ୍ କଡ଼ା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ବିଜୟ ସହ ବିନମ୍ରତା ରହିବା ଆବଶ୍ୟକ। ଉତ୍ସବ ପାଳନ କରନ୍ତୁ, କିନ୍ତୁ ମର୍ଯ୍ୟାଦା, ସଂଯମ ଓ ଦାୟିତ୍ୱବୋଧ ସହିତ। ସେ କହିଛନ୍ତି, ସଫଳତା ହାସଲ କରିବା ଯେତିକି ଜରୁରୀ, ସେହି ସଫଳତାକୁ ନମ୍ରତାର ସହ ଗ୍ରହଣ କରିବା ମଧ୍ୟ ସେତିକି ଜରୁରୀ। ସେହି ସଫଳତା ମଧ୍ୟ ଆପଣଙ୍କ ପାଦ ଛୁଇଁବ ଯଦି ଆପଣ ନମ୍ରତା ହାସଲ କରିବେ। ଅନ୍ୟପଟେ ଅନଲାଇନ ପ୍ଲାଟଫର୍ମ ସହ ପ୍ରତିଷ୍ଠାତା ତଥା ୟୁଟ୍ୟୁବର ମେଘନାଦ ସିଜେପି ନେତୃତ୍ୱ ଉପରେ କଡ଼ା ଆକ୍ରମଣ କରିଛନ୍ତି। ସେ ଦାବି କରିଛନ୍ତି ଯେ ଯନ୍ତର ମନ୍ତରରେ ମାସରୁ ଅଧିକ ସମୟ ଧରି ଆନ୍ଦୋଳନ କରୁଥିବା ଅନେକ ଛାତ୍ର ଓ ସ୍ୱେଚ୍ଛାସେବକଙ୍କ ପାଇଁ ସେ ଏବଂ ତାଙ୍କ ସହଯୋଗୀମାନେ ନିଜ ଖର୍ଚ୍ଚରେ ଖାଦ୍ୟ ଓ ଘରକୁ ଫେରିବା ବ୍ୟବସ୍ଥା କରିଥିଲେ। ମେଘନାଦ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆପଣମାନେ ପାର୍ଟି କରୁଥିବା ବେଳେ 70ରୁ ଅଧିକ ଆନ୍ଦୋଳନକାରୀ ଓ ଛାତ୍ରଛାତ୍ରୀ ଦିଲ୍ଲୀରେ ଭୋକିଲା ଓ ଅସହାୟ ଅବସ୍ଥାରେ ରହିଥିଲେ। ଅଭିନନ୍ଦନ, ଆପଣମାନେ ଶେଷରେ ଆଉ ଏକ ସାଧାରଣ ରାଜନୈତିକ ଦଳରେ ପରିଣତ ହୋଇଗଲେ। ତେବେ ବିବାଦ ମଧ୍ୟରେ ସିଜେପି ପକ୍ଷରୁ ସଫେଇ ଦିଆଯାଇଛି। ଦଳର ମୁଖପାତ୍ର ସୌରଭ ଦାସ କହିଛନ୍ତି, ଏ ଭିଡିଓ ଯୁବପିଢ଼ିର ମନୋଭାବକୁ ପ୍ରତିଫଳିତ କରେ। ସେ କହିଛନ୍ତି, ଆମେ ରାସ୍ତାରେ ବସି ଆନ୍ଦୋଳନ ମଧ୍ୟ କରିପାରିବୁ, ନାଚି ନାଚି ପ୍ରତିବାଦ ମଧ୍ୟ କରିପାରିବୁ। ପରେ ସେ ସ୍ପଷ୍ଟ କରିଥିଲେ ଯେ ଏହା ବାସ୍ତବରେ ଆନ୍ଦୋଳନରେ ସହଯୋଗ କରିଥିବା ସ୍ୱେଚ୍ଛାସେବକଙ୍କୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମ ଥିଲା ଏବଂ ନାଚୁଥିବା ଦୃଶ୍ୟ ମାତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।